ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିତୁ ସ୍ୱାଗତ କରୁଛି ଆମ YouTube channel blogger Bai Jitu official YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ପ୍ରଭୁ ଜଗନ୍ନାଥ ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଆଜି ହେଉଛି 3 ନମ୍ବର ରଜ, ମାନେ ଥାର୍ଡ଼ ରଜ ଆଜି। ଆଉ ଆଜି ଆମେ ସମସ୍ତେ ବାହାରିଛୁ ଆଉ ଗୋଟେ ସ୍ଥାନକୁ ଯିବାକୁ ବୁଲିବାକୁ। ସାଙ୍ଗରେ ଅଛି ବର୍ଷା, ବୋଉ, ଦିଦି ଆଉ ମାଉସୀ। ଆମେ ଚାରିଜଣ ଅଛୁ। ଯିବୁ କେଉଁଠିକି ଯିବୁ, ଜାଗାକୁ ଗଲେ ଆପଣ ଜାଣିଦେବେ। ଆଉ ଆଗତୁରା ମୁଁ ରିଭିଲ୍ କରିବାକୁ ଚାହୁଁନି, ତ ସେ ଜାଗାକୁ ଗଲା ପରେ ହିଁ ଆପଣ ଅଟୋମେଟିକ୍ ଜାଣିଦେବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ହଁ, ଯଦି ଥମ୍ବନେଲରେ ଏମିତି କିଛି ଦେଇଥିବେ ତ ଆପଣ ଜାଣିସାରିଥିବେ। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଅଲରେଡ଼ି ଏବେ ଆମେ ଆସିଲୁଣି ହେରି, ଯିବାକୁ ବାହାରି ପଡ଼ିଲୁଣି। ବର୍ଷା ଆସିଛି ଆଉ ଦିଦି ଅଛି ପଛରେ ଆଉ ବୋହୁଙ୍କା ଆସୁଛନ୍ତି, ସମସ୍ତେ ଯିବୁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଫାୟାର ଷ୍ଟେସନରେ ଅଛୁ। ଏଠୁ ଖଣ୍ଡଗିରିକି ଯିବୁ। ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଖଣ୍ଡଗିରି। ଚାଲନ୍ତୁ ଯିବା।
ମାଳକୁ ମାଳ ଛନ୍ଦିବା, ଦୋଳି ଦଉଡ଼ିକୁ ସଜେଇ ଦେବା ବଉଳ ଲୋ। ଦୋଳି ପରେ ବସି ଝୁଲୁଥିବା ବଉଳ ଲୋ।
ସାଙ୍ଗମାନେ, ଦେଖିପାରୁଥିବେ ଖଣ୍ଡଗିରି ମହୋତ୍ସବରେ ଏଠି ଚାଲିଛି ରଜ ମହୋତ୍ସବ ଖଣ୍ଡଗିରିଠି। ବହୁତ ସାରା ଦୋଳି ପଡ଼ିଛି, ଖେଳୁଛନ୍ତି ସମସ୍ତେ। ସାଙ୍ଗମାନେ, ଦେଖିପାରୁଥିବେ ବହୁତ ଦୋଳି ଖେଳୁଛି। ବର୍ଷା ଭିଡ଼ିଓ କରିଥିଲା ଏଇନେ, ମାଉସୀ ସେପଟେ ଭିଡ଼ିଓ କରିଛି। ମାଉସୀ ଦୋଳି ଖେଳୁଛି, ମାଉସୀ ଦୋଳି ଖେଳୁଛି। ସାଙ୍ଗମାନେ, ଏଇଟା ହେଲା ଉଦୟ ଗିରି, ଦେଖିପାରୁଥିବେ।
ଚାଲୁ ଏଇ ଗୁଫା ଯା ଭିତରକୁ।
ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ହେଲା ହାତୀ ଗୁମ୍ଫା ଏ ଜାଗାଟା। ସାଙ୍ଗମାନେ, ଆମେ ଏବେ ଉଦୟଗିରିରେ ଅଛୁ। ଏଇଟା କ'ଣ?
ହେଇଟା ଖଣ୍ଡଗିରି, ଏଇଟା ଉଦୟଗିରି, ଏଇଟା ଉଦୟଗିରି।
ଏବେ ଉଦୟଗିରିରେ ଅଛୁ ଆମେ ଏବେ। ଦେଖିପାରୁଥିବେ ପଛପଟେ ହାତୀ ଗୁମ୍ଫା ଅଛି। ଏପଟେ ଏଠି ଖଣ୍ଡଗିରି। ଚାଲନ୍ତୁ ବୁଲିବା ଚାରିଆଡ଼େ। ସାଙ୍ଗମାନେ, ଦେଖିପାରୁଥିବେ ହାତୀ ଗୁମ୍ଫା ଏଇଟା। ଛୋଟିଆ ଜାଗା ଅଛି।
ଜାଗା ଅଛି ଭାରି ଅସୁବିଧା ଦେଖାଯାଉନଥିବ। ଆସ ଆସ। ଏଠି ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ଏଠି ମାନେ କୋଉଠି ଭାଷାରେ ଲେଖା ହେଇଛି। ସେ ମାନେ ସେତେବେଳର ଭାଷା, ପ୍ରାଚୀନ ଭାଷା ଏରା ଜାଣିହଉନି। ପୁରା ଏପଟେ ବି ଲେଖା ହେଇଛି ଟୋଟାଲ। ମୁଣ୍ଡ ବାଜି ଦେଖିବେ, ମାନେ ଏଇଟା ପୁରା ଖୋଳା ହେଇକି ଗୁମ୍ଫା ବନା ହେଇଛି। ସାଙ୍ଗମାନେ, ଏଇଟା ପୁରା ଖୋଳା ହେଇକି ଗୁମ୍ଫା ବନା ହେଇଛି। ଆକୁ ମାନିବାକୁ ପଡ଼ିବ, ସେତେବେଳେ କେମିତି କ'ଣ କରୁଥିଲେ। ସୂର୍ଯ୍ୟ ଗୁମ୍ଫାକୁ ଇଆଡ଼େ ବୋଧେ ରାସ୍ତା। ସୂର୍ଯ୍ୟ ଗୁମ୍ଫା। ସାଙ୍ଗମାନେ, ଦେଖିବା, ଏଟା ହେଲା ବାଘ ଗୁମ୍ଫା, ବାଘ ଗୁମ୍ଫା। ଏଗୁଡ଼ାକ ଦେଖିପାରୁଥିବେ, ବାଘ ଡିଜାଇନ ପାଟିଟା ହେଇଛି। ଦେଖ ହେଲୋ, ଏଇଟା ବାଘ ଡିଜାଇନ ହେଇଛି ପାଟିଟା, ସେଇଥିପାଇଁ ବାଘ ଗୁମ୍ଫା ନା। ଦେଖିପାରୁଥିବେ, ଆ ଭିତରେ ଏମିତି କିଛି ଅଛି ଛୋଟିଆ ରୁମ୍ ଟାଇପ୍ର। ସାଙ୍ଗମାନେ, ଆକୃତି ପୁରା ବାଘ ପରିକା, ତେଣୁ ଆନା ବାଘ ଗୁମ୍ଫା। ଚାଲ ସାଙ୍ଗମାନେ, ଏଇଟା ହେଲା ଜମ୍ବେଶ୍ୱର ଗୁମ୍ଫା, ଯୋଉଟା ରୁମ୍ ଅଛି, ଦେଖିପାରୁଥିବେ। ପୁରା ଛୋଟିଆ ରୁମ୍ ଅଛି, ଦେଖିପାରୁଥିବେ।
ତିଆରି ହେଇଛି।
ପୁରା ବାହାରି ପଡ଼ିଲି ଗୁମ୍ଫା ଭିତରେ ପଶିକି। ତାର ଦୁଇଟା ଦ୍ୱାର ଅଛି, ଏପଟେ ଗୋଟେ ଗୁମ୍ଫା ଦ୍ୱାର, ଏପଟେ। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଉଦୟଗିରିର ପୁରା ଉପରେ ଆସିକି ବସିଛୁ, ଦେଖିପାରୁଥିବେ। ଆଉ ଏପଟେ ଏଠି ଦେଖାଯାଉଥିବେ ଖଣ୍ଡଗିରି ଏପଟେ ଅଛି। ମୁଁ ଏବେ ବସିଛି, ଦେଖିପାରୁଥିବେ। ଜଣେ ବସିଛନ୍ତି, ବୋଉ ଏପଟେ ବସିଛି, ପୁରା ଉପରେ ବସିଛୁ। ମାନେ ଉଦୟଗିରିର ପୁରା ଉପରଟା ଏମିତିଆ ଦେଖିବାକୁ। ଆଉ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଚାଲନ୍ତୁ ଯିବା। ଦେଖିପାରୁଥିବେ, ପୁରା ଭୁବନେଶ୍ୱର ସହର ପୁରା ପୁରା ଦେଖାଯାଉଛି ଆଉ ଉପରୁ। ସାଙ୍ଗମାନେ, ମେନ୍ ଯେଉଁ ମଣ୍ଡପ ଉପରେ ପୁରାପୁରି ଥିଲେ ପୁରା ଉପରେ, ତା ନାଁ ହେଲା ଚୈତ୍ୟ। ମୁଁ ଆପଣଙ୍କୁ ଦେଖେଇଦେଲି। ଚାଲନ୍ତୁ, ଏପଟକୁ କିଛି ପାହାଚ ଅଛି ଏମିତି। ସାଙ୍ଗମାନେ, ଏଇଟା ଗଣେଶ ଗୁମ୍ଫା।
ସାଙ୍ଗମାନେ, ଗଣେଶ ଗୁମ୍ଫା ଭିତରେ ଦେଖନ୍ତୁ, ମାନେ ବହୁତ ସାରା କାମ ହେଇଛି ଉପରେ, ପଥର କାମ, ମାନେ ସେ ସମୟର ପ୍ରାଚୀନ କାଳର। ଚାଲନ୍ତୁ, ଆମେ ଆଗୁ ଆଗୁ ଆହୁରି ଯିବା। ସାଙ୍ଗମାନେ, ଚାଲନ୍ତୁ, ଆମର ଉପରେ ବୁଲା ସରିଲା, ଆମେ ଏବେ ତଳକୁ ତଳକୁ ଯାଉଛେ। ବୋଉକୁ ମାଉସୀ ଆଗରେ ଯାଉଛନ୍ତି। ଚାଲନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ଉଦୟଗିରିର ଏଇଟା ଆଉ ଗୋଟେ ପଟ, ମାନେ ଆଉ ଗୋଟେ ପଟ ସାଇଟ୍। ଗୋଟେ ବଢ଼ିଆ ପାର୍କ ଲେଖା ହେଇଛି ଆଉ ଗୁମ୍ଫା ଗୁଡ଼ିକ ବଢ଼ିଆ ଦେଖାଯାଉଛି, ସୁନ୍ଦର। ରାଣୀ ଗୁମ୍ଫା, ଦି ମହଲା ବିଶିଷ୍ଟ ବିହାର। ଚାଲନ୍ତୁ, ରାଣୀ ଗୁମ୍ଫା ଏଇଟା, ରାଣୀ ଗୁମ୍ଫା। ଆ ଭିତରେ ଦେଖ, ଏଠି କାମ ହେଇଛି ବହୁତ ସାରା। ଆଉ ତିନିଟା ଦ୍ୱାର ଅଛି ଆର। ମସ୍ତ ଲାଗୁଛି ଗୁମ୍ଫାଟା। ଏଠି ଗୋଟେ ମୂର୍ତ୍ତି ଅଛି। ଏପଟେ ଏଇଠି ଅଛି ଗୋଟେ ଦ୍ୱାର। ଇଏ ଗୋଟେ ସିଙ୍ଗଲ ରୁମ୍। ଏଇଟା କୁଆଡ଼େ କନେକ୍ସନ୍ ନାହିଁ ଏତିକି। ଆଉ ଏଠୁ ଦେଖିପାରୁଥିବେ, ଉପରେ ତାର କାମ ହେଇଛି। ଏଠୁ ଏମିତି ବହୁତ ସାରା ଦ୍ୱାର ହେଇକି ହେଇଛି ଏମିତି। ଏପଟକୁ ମଧ୍ୟ ସେମିତି ଅଛି ଚାରିପଟ। ଆଉ ଏରା ଏବେ ବୋଧେ କରାହେଇଛି ଖୁଣ୍ଟି ଏରା, କାରଣ ଏ ଜିନିଷକୁ ସମ୍ଭାଳିକି ରଖିବା ପାଇଁ। ଆଉ ଏପଟେ ମଧ୍ୟ ଏମିତି ଗୋଟେ ହେଇଛି। ଏଇଟା ବହୁତ ଖାଲି ଅଛି ଭିତରକୁ। ଏଇଟା ଏମିତି ଗୋଟେ ଦ୍ୱାର, ଏଇଠୁ ଗୋଟେ ଏମିତି ତିନିଟା ହେଇକି ଦ୍ୱାର ଅଛି, ଟୋଟାଲ ତିନିଟା ଦ୍ୱାର। ରାଣୀ ଗୁମ୍ଫା ଏଇଟା ଥିଲା। ଆଉ ଉପର ମହଲାକୁ ଯିବା, ଦି ମହଲା ଏଇଟା। ଚାଲନ୍ତୁ ଯିବା ଉପରକୁ, ଉପର ମହଲାକୁ ଯିବା। ଆଉ ଏଇ ଜାଗାଟା ପୁରା ପାର୍କ ଲେଖା ସଜା ହେଇଯାଇଛି ଚାରିଆଡ଼। ଆସ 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 ଆସ। ଚାଲନ୍ତୁ, ଉପରକୁ ଯିବା, ଉପର ମହଲାକୁ। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଲା ଦି ମହଲା ଉପରଟା, ଏଇଟା ତଳ ମହଲା, ଏଇଟା ଉପର ମହଲା। ଏଇଟା ମସ୍ତ ଦେଖାଯାଉଛି। ଚାଲନ୍ତୁ, ଏଥିରେ ବି ସେମିତି କିଛି ରୁମ୍ ଅଛି। ଉପରେ ବି ଏମିତି କାମ ହେଇଛି। ଆଉ ବାହାର ଜିନିଷଟା ତ ନଷ୍ଟ ହେଇ ଆଇଲାଣି। ଶିବଙ୍କ ମୂର୍ତ୍ତି ଲେଖା ଏଇଟା ଦେଖାଯାଉଛି। ଦେଖିପାରୁଥିବେ, ଏଇଟା ଶିବଙ୍କ ମୂର୍ତ୍ତି ଲେଖା ଏଇ ଜାଗାଟା ଦେଖାଯାଉଛି, ଏ ମୂର୍ତ୍ତିଟା। ଚାଲନ୍ତୁ। ବହୁତ ସାରା ଏପଟେ ଦ୍ୱାର ଅଛି ଟୋଟାଲ। ସବୁ ତ ଗୋଟେ ଗୋଟେ ଚାମ୍ବର ଲେଖା ହେଇଛି, ରୁମ୍ ଲେଖା। ଏ ଦୁଇଟା ଗୋଟେ ରୁମ୍। ୟା ଭିତରେ ବି ଆହୁରି ଅଛି, ଦେଖନ୍ତୁ ଭିତରକୁ। ଇଏ ବି ଏମିତି ଯୋଡ଼େ ରୁମ୍। ଏପଟେ ମଧ୍ୟ ଏମିତି ଦୁଇଟା ମହଲା ହେଇଛି। ମାନେ ଭାବୁଥାନ୍ତୁ କେମିତି ପଥର କାଟିକି ଏରା ସବୁ ବନା ହେଇଛି। ମାନେ ଏପଟେ ସେ ସେତେବେଳେ ବି ଏମିତି କିଛି ଅସ୍ତ୍ରଶସ୍ତ୍ର ନଥିଲା, ସହଜରେ କାଟି ହେଇଯିବାକୁ। ସାଙ୍ଗମାନେ, ଏଇଟା ଗୋଟେ କ'ଣ ଗୋଟେ ଏଇଠି ଅଛି, ମୁଁ ଜାଣିନି ବିଷୟରେ ଠିକ୍ସେ। ବାଦୁଡ଼ି ରହୁଛନ୍ତି ନା କ'ଣ ଗନ୍ଧ। ଗୋଟେ ୱିଣ୍ଡୋ ଅଛି। ଏଇଟା ଆଗ ପଟଟା ସାଙ୍ଗମାନେ। ଆ ଭିତରେ ବି ଛୋଟ ଛୋଟ ଗୁମ୍ଫା ଅଛି ଚାରିପଟେ, ସେ ଜାଣି ହଉନି। ତଳ ପଟେ ଏଠି ଆସୁଛନ୍ତି ଗୁମ୍ଫାକୁ। ଚାଲ, ତଳକୁ ଯାଇ ଦେଖେ। ମାନେ ଏଇଟା ହେଲା ବାଜା ଘର ଗୁମ୍ଫା ଏଗୁଡ଼ାକ।
ଏଇଟା ହେଉଛି ବାଜାଘର ଗୁମ୍ଫା। ତାପରେ ଏଇପଟେ ଦେଖନ୍ତୁ, ଏଇଟା ଛୋଟ ହାତୀ ଗୁମ୍ଫା। ଏଇଟା ହାତୀ ବି ଅଛି ଉପରେ ଦେଖନ୍ତୁ, ଛୋଟ ହାତୀ ଗୁମ୍ଫା ଲେଖା ହେଇଛି। ଏଇଟା ସାଙ୍ଗମାନେ ଦେଖନ୍ତୁ ଅଳକାପୁରୀ ଗୁମ୍ଫା, ଏଗୁଡ଼ାକ ଅଳକାପୁରୀ ଗୁମ୍ଫା ଏମିତି ହେଇଛି। ସାଙ୍ଗମାନେ, ଏଇଟା ହେଲା ଜୟ ବିଜୟ ଗୁମ୍ଫା, ଉପରେ ଅଛି ଜୟ ବିଜୟ ଗୁମ୍ଫା। ସାଙ୍ଗମାନେ, ଏଇଟା ଜୟ ବିଜୟ ଗୁମ୍ଫା। ସାଙ୍ଗମାନେ, ଏଠି ଦେଖନ୍ତୁ ଗୋଟେ ପାଦୁକା ଆଶ୍ରମ ଅଛି ଖଣ୍ଡଗିରିରେ। ଏଠି ଉଦୟଗିରି ଓ ଖଣ୍ଡଗିରି ବିଷୟରେ କିଛି ଲେଖା ହେଇଛି। ଆଉ ଏଠି ତା ନକ୍ସାଟା ହେଇଛି ଏପଟେ। ଏପଟେ ହିନ୍ଦୀ ଭାଷାରେ ଲେଖା ହେଇଛି। ଯେଉଁମାନେ ହିନ୍ଦୀ ଆସୁଥିବେ ସେମାନେ ଏଇ ଭାଷାଟା ବୁଝିବେ। ଆଉ ଏଇଟା ଆମର ଇଂଲିଶରେ ଲେଖା ହେଇଛି।